ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଶିଅଳ ଫାର୍ମିଂରେ। ମୁଁ ମହେନ୍ଦ୍ର। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଅଛୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଗୋଳିଆ ପଞ୍ଚାୟତ ଅଧୀନରେ ଥିବା ପତିରାଜପୁର ଗାଁର ଏକ ଉଲ ଫାର୍ମରେ। ଆଜି ଆମର ଜଣେ ହାଇସ୍କୁଲ ସାର୍ ସେ ଉଲ ଚାଷ କରିଛନ୍ତି। ଆଜି ଆମକୁ ସେ ବୁଝେଇବେ ଯେ କିପରି ଯେ ଉଲ ଚାଷ କଲେ ଏହାର ବେନିଫିଟ୍ କ'ଣ ଏବଂ କିପରି ଏ ଉଲ ଚାଷ କରାଯାଏ, ସେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମକୁ ଜଣାଇବେ। ତ ଦର୍ଶକ ବନ୍ଧୁ, ଆମର ଏ ଉଲ ଚାଷ ବାବଦରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ ଓ କମେଣ୍ଟସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ।
ନମସ୍କାର।
ଆଚ୍ଛା ସାର୍, ଆପଣଙ୍କର ଏଇ ଯେଉଁ ଓଲ ଚାଷ କେବେଠୁ କେମିତି କ'ଣ କରୁଛନ୍ତି, କେମିତି କ'ଣ ଚାଷ ହେଉଛି, ଆଉ ଚାଷୀଙ୍କ ପାଇଁ ଆପଣ କ'ଣ ମାନେ ଗୋଟେ ଉପକାର ହେବା ପାଇଁ କ'ଣ ଗୋଟେ କହିପାରିବେ? ଆଉ ତେଣୁ ଆପଣଙ୍କ ପାଖକୁ ଆସିଛୁ ଆଉ।
ସାର୍, ଏଇଟା ଲଗେଇ ମୋର 3 ବର୍ଷ ହେଲା।
ଆଚ୍ଛା,
ପ୍ରଥମ ବର୍ଷ ଟିକେ ଲାଭ ନହେଲେ ବି କ୍ଷତି ନୁହଁ। ତାପରେ ଦ୍ୱିତୀୟ ବର୍ଷ ମୁଁ ଟିକେ ପ୍ରଣାଳୀ ପାଇଗଲି, ଦ୍ୱିତୀୟ ବର୍ଷ ଲାଭ ହେଲା। ତୃତୀୟ ବର୍ଷ ପ୍ରାୟ ଏଥର ଡବଲ ଲାଭ ହବ ମୁଁ ଭାବୁଛି। ତା ପ୍ରଣାଳୀ କହୁଛି। ପ୍ରଥମେ ଚାରାକୁ ଆଣି, ଓଲକୁ ଆଣି କାଟିବାକୁ ପଡ଼ିବ। ବଡ଼ ବଡ଼ ଓଲ ହେଇଥିଲେ ତା କାଟିବାକୁ ପଡ଼ିବ।
କେତେ ପିସ୍ କରିବାକୁ ପଡ଼ିବ ଗୋଟାକୁ?
ଗୋଟେ ମିନିମମ୍ କିଲେ ଓଜନରେ ଗୋଟେ ଓଲ ଲଗେଇଲେ ସେ 5 କିଲୋ ହବ।
ଆଚ୍ଛା
2 କିଲୋ ଲଗେଇଲେ 10 କିଲୋ ହବ ଚାରାଟା।
ଆଚ୍ଛା ଆଚ୍ଛା ଆଚ୍ଛା
ତାକୁ ଆଣି ଯେ ଗୋବର, ଗୋଟେ ହାଣ୍ଡିରେ ଗୋବର ପକେଇବାକୁ ପଡ଼ିବ। ଗୋବରରେ ମେକୋଜାଇମ୍ ଅଛି, ଆଉ ତାକୁ ଗୋଳେଇବାକୁ ପଡ଼ିବ।
ଆଚ୍ଛା
ଗୋଳେଇକି ତାକୁ ଓଲକୁ ସବୁ ବୁଡ଼େଇକି ତାକୁ ଛାଇ ଜାଗାରେ ରଖିବାକୁ ପଡ଼ିବ।
ଆଚ୍ଛା
ହେଲେ ମେଡିକେଟେଡ୍ ଯୋଉ କହନ୍ତି ବିଶୋଧନ କରିଦେଲା ପରେ ତାକୁ ଛାଇ ଜାଗାରେ ରଖିଲେ, ତାପରେ କୋଟା ପକେଇ ଟିକେ ପାଣି ଫାଣି ଦେଲେ ଗଜାଟା ବାହାରିବ।
ବିଶୋଧ। ଆଚ୍ଛା
ତାପରେ ମାଟିକୁ ଦେଖିଲେ ମାଟିଟା ଟିକେ ଧଳା ପଡ଼ିଗଲେ ତାକୁ ହଳ କରିବାକୁ ପଡ଼ିବ।
ଆଜ୍ଞା,
ଗୁଣ୍ଡ କରିଦେବେ। ଗୁଣ୍ଡ କରିଦେଲା ପରେ 2 ଫୁଟ ଅନ୍ତରରେ ଗୋଟେ ଗାତ ହବ। ଗାତ ହେଲା
ଗାତର ଗଭୀରତା କେତେ ହେବ?
ଗୋଟେ ଚଟା ମାରିବେ, ଆଉ ଗୋଟେ ଗାତରେ 4 ଚଟା ମାରିକି ଯେତିକି ମାଟି ହବ କାଢିଦେବେ।
ଆଚ୍ଛା ଆଚ୍ଛା,
ଉଲଟା ଯେତେ ଉପରେ ରହିବ ସେତେ ଭଲ ଫଳିବ, ଭିତରେ ରହିଲେ ଭଲ ମାନେ ସମ୍ପ୍ରସାରଣ ହବନି, ମାଟିଟା ଟାଣ ହେଇଥିବ।
ଭଲ ଫଳିବ, ଫଳିବ ନାହିଁ।
ତାପରେ ଗୋଟେ ଯୋଡ଼ି ଖତକୁ 4ଟି ଗାତରେ ଦେବେ। ଗାତଟା ଫୁଲ ହେଇଗଲା। ହେଇଗଲା ପରେ ଦେଖିଲେ ଆପଣ 15-16 ଦିନ ପରେ ଦେଖିଲେ ଗଜା ହେଇଗଲା, ଏତେ ଗଜା ହେଲା, ତାକୁ ଲଗେଇବେ। କେମିତି ଲଗେଇବେ ନା, ମୁଁ ଦେଲି ଏଥିରେ ଗ୍ରୋମର। ଫାଷ୍ଟ ଦେଲି ଗ୍ରୋମର, ଆଉ ଏଥର ଦେଇଛି ମୁଁ ଆଉ ଗୋଟେ ଯୋଉ ପୋକ ଫୋକ ନ ଲାଗିବା ପାଇଁ ଆଉ ଗୋଟେ ଔଷଧ ଦେଇଛି।
ଆଚ୍ଛା,
ତାକୁ ସେ ଖତରେ ଗୋଳେଇ ଦେଲି, ଗୋଳେଇ ଦେଇ ପାଣି ଦେଲି ସନ୍ଧ୍ୟା।
କୀଟନାଶକ,
କୀଟନାଶକ,
ଆମର ଫର୍ଟିଲାଇଜର ଆଉ ଗୋବର।
ହଁ, ହଁ, ଗୋବର ସେ ତ ମେଡିକେଟ କରାଗଲା ଚାରାଟାକୁ।
ଆଚ୍ଛା
ତାପରେ ଏଥିରେ ଦେଲି ମୁଁ ଗ୍ରୋମର ଦେଲି, ଆଉ ଗୋଟେ ଅଛି ସେଟା ଫୁରାଡନ।
ଆଚ୍ଛା ଆଚ୍ଛା ଆଚ୍ଛା
ଫୁରାଡନ ଆଣି ସେଥିରେ ଦେଲି, ଆମେ କାଳେ ପୋକ ନ ଲାଗିବା ପାଇଁ ପକେଇଦେଲି। ସନ୍ଧ୍ୟାବେଳେ ସବୁ ଗାତରେ ସାର ଦେଇକି ପାଣି ଦେଇଦେଲି।
ଆଚ୍ଛା
ସକାଳେ ତା କଣ କଲୁ ନା, ସେ ଖତଟାକୁ ଉପରୁ କାଢି ଆଣିଲୁ, ଆଣିକି ଚାରାଟା ବସେଇକି ଚାରିପାଖ ଖତ ଦେଇକି ମାଟି ଦେଇକି ପୋତିଦେଲୁ।
ଆଚ୍ଛା
ପୋତିଦେଲୁ, ପ୍ରାୟ 400 ଖଣ୍ଡେ ଗଛ ଲଗେଇ 4 ଦିନ ତାକୁ ପୋତିଦେଲୁ।
ଆଚ୍ଛା,
ପୋତିଦେଲା ପରେ ଯଦି ବର୍ଷା ନହେଲା ଟିକେ ପାଣି ଦେବାକୁ ପଡ଼ିବ, ନହେଲେ ଗଛ ହବ ଜଳିଯିବ।
ଜଳିଯିବ।
ପାଣି ଟିକେ ଦେଲେ ଗଛ ବାହାରି ପଡ଼ିଲା। ଦେଖିଲେ ଆପଣ ଗଛ ବାହାରି ପଡ଼ିଲା। ଇଏ ହେଲା ଗୋଟେ ରାଉଣ୍ଡ। ଗୋଟେ ଗାତରେ ମିନିମମ୍ 150 ଗ୍ରାମ ସାର ଦେବାକୁ ପଡ଼ିବ।
ଆଜ୍ଞା, 150 ଗ୍ରାମ ସାରଟା ଅନଲି ଗ୍ରୋମର ନା?
ହେଇସାରିଲା ପରେ ଗ୍ରୋମର ଦିଅନ୍ତୁ ଆପଣ, ଟିକେ ପଟାସ ଦିଅନ୍ତୁ, ୟୁରିଆ ଦିଅନ୍ତୁ, କିଛି ନାହିଁ। ମୁଁ ଗ୍ରୋମର ଦେଇଥିଲି, ଗ୍ରୋମର ଦେଖିଲି ଭଲ। ଏଥର ଦେଇଛି ସେଥିରେ ନାସା ବି ପ୍ରୟୋଗ କରି। ଯେତେବେଳେ ମାସେ ପରେ କି 20 ଦିନ ପରେ ଗଛଟି ବାହାରିଲା, ସେଇ ସମୟରେ ମୁଁ ମଣିଷ କରି କଣ କଲି ନା ହୁଡ଼ା ଟେକିଲି। ହୁଡ଼ା ବେଳେ କଣ କଲି ନା ପୁଣି ସେ ଗ୍ରୋମର ଦେଲି, ନାସା ଦେଲି।
ଆଚ୍ଛା,
ଗ୍ରୋମର ନାସା ସେଥିରେ କିଛି ୟୁରିଆ ମିଶେଇଲି, ଦେଇକି ଚାରିପାଖ ଦେଇକି ହୁଡ଼ା ଟେକିଦେଲି।
ନାସାଟା କ'ଣ ଗୋଟିଏ ଫର୍ଟିଲାଇଜର?
ଅଣୁସାରଟା ଅଣୁସାର।
ଆଜ୍ଞା,
ଆଉ ପୁଣି ଗୋଟେ ଗଛରୁ ମିନିମମ୍ 200 ଗ୍ରାମ ଦେଇକି ତା ହୁଡ଼ା ଟେକିଦେଲି। ଟେକିଦେଲା ପରେ ଆଉ କିଛି ନାହିଁ, ତାର ଗଛ ଆରାମସେ ହେଇଗଲା। ଆଉ କିଛି କରିବାର ନାହିଁ, ଖାଲି ପୁଣି କାର୍ତ୍ତିକ ମାସ ରହିଲେ ଗଛ ମରିବ, ଅମଳ କରିବେ। ଆଉ
ବାସ୍, ତାର ମାନେ ଏତିକି ହେଲା ତାର।
ଏତିକି, ଆଉ ୟାର କିଛି ଅସୁବିଧା ନାହିଁ। ଘାସ ଫାସ ହେଲା କେତେବେଳେ, ଘାସ ଫାସ ହେଲା ଉପାଡ଼ି ଦେବେ, ତା ମୂଳଟା ପରିଷ୍କାର ହେଲେ ଭଲ। ଆଉ
ଆଚ୍ଛା ଆଚ୍ଛା,
ମତେ ଏ କଥା କହିଲେ ସେ କୋପାରୀ ସ୍ୱର୍ଣ୍ଣମଣ୍ଡ ବାବା ଯିଏ ଅଛନ୍ତି, ଅମ୍ବିକା ମଠରେ ଯିଏ ଅଛନ୍ତି ବାବା, ସେ ମତେ ଆସିଥିଲେ ଆମ ଘରୁ।
ଶୂନ୍ୟ ମଣ୍ଡପରେ ଥିଲା। ଆଚ୍ଛା,
ସେ କହିଲେ ଆଜ୍ଞା କୋବିରେ କେତେ ଲାଭ ପାଇବେ, ଆପଣ ଏଇଟା କରନ୍ତୁ। କଣ କରୁଛନ୍ତି ନା ମୁଁ ଚାକିରି କରୁଛି। ନା ଏଇଟା ଅଳଛୁଆ ଚାଷ, ଟଙ୍କାରେ ଟଙ୍କେ ଲାଭ ହବ, ଚାଲିଛି।
ହୁଁ,
ଆଉ ଯିଏ ଆସୁଛି ଦେଖିକି ଯାଉଛନ୍ତି, ଆଉ ସମସ୍ତେ ପଚାରୁଛନ୍ତି। ଆଉ ବହୁତ ଲୋକ ଏଥିରେ ଚାରା ନେଇଛନ୍ତି ମୋ ପାଖରୁ। ସେମାନଙ୍କର ଏମିତି ହେଇନି। ମୁଁ କହିଲି ଏଇ ପ୍ରଣାଳୀରେ କଲେ ଆପଣଙ୍କ ଗଛ ଭଲ ହବ ଆଉ ଅମଳ ବି ଭଲ ପାଇବେ। ଏଭଳି ଚାଲିଛି। ଆଉ
ଇଏ ପର୍ଯ୍ୟନ୍ତ ଆମର ଆପଣଙ୍କର ପ୍ରଫିଟ୍ କିରକମ ପରସେଣ୍ଟରେ ପ୍ରଫିଟଟା?
ହଁ, ମୁଁ ଆରଥର ବି ପାଇଥିଲି, ଶୁଣନ୍ତୁ, ମିନିମମ୍ 5 କୁଇଣ୍ଟାଲ ମୁଁ ଲଗେଇଛି।
ଆଚ୍ଛା,
5 କୁଇଣ୍ଟାଲ ଲଗେଇକି ମାତ୍ର ପ୍ରାୟ 20,000 ଟଙ୍କା ବିକିଥିଲି।
20,000 ଟଙ୍କା ବିକିଥିଲେ।
ଚାରିଟା ରଖି 20,000 ଟଙ୍କା ବିକିଥିଲି। ଖର୍ଚ୍ଚ ପ୍ରାୟ 2,000 3,000 ଟଙ୍କା ଯିବ।
ଆଚ୍ଛା।
ତାର ମାନେ ଭଲ ପ୍ରଫିଟ୍।
ଟଙ୍କା ଟଙ୍କେ ଲାଭ, ଟଙ୍କା ଟଙ୍କେ ଲାଭ ଏଇ ଟଙ୍କା ହେଇଛି। ଆଉ
କେତେ ଲୋକ ମାନେ ଚାରା?
400 ଖଣ୍ଡ ଲାଗିଛି ଆଉ।
400 ଚାରା ଲାଗେ।
400 ଚାରା ଲାଗିଛି।
400 ଚାରା ଲାଗିଛି,
400 ଚାରାଟା କେତେ ଜମିରେ ଲାଗିଛି?
4 ଗୁଣ୍ଠ ଖଣ୍ଡେ ହବ,
ତାର ମାନେ ଘଣ୍ଟାରେ 100 ଚାରା ତାର।
100 ଚାରା ଲାଗିବ। ଆଉ ଟିକେ ଗୁଞ୍ଜ କରିଦେଲେ ଭଲ ହବନି? ଟିକେ ଡିଷ୍ଟାନ୍ସ ମୁଁ ଲଗେଇଛି ଦେଖନ୍ତୁ, ତଥାପି ତ ଗଛ ଗଛ ଲାଗିଛି,
ହଁ, ନା ଆପଣଙ୍କର ଡିଷ୍ଟାନ୍ସଟା ଠିକ୍ ମୋତେ କାହିଁକି ଲାଗୁଛି ଏଇଥିପାଇଁ ଗଛକୁ ଗଛ ଠିକ୍ ଲାଗିଯାଇଛି, ଠିକ୍ ଠିକ୍ ଭାବରେ ଅଛି।
ଠିକ ଠିକ ଲାଗିଛି। ବେଶୀ ହେଲେ ଗଛ ଗଛ ଲାଗିଯିବ, ହବନି।
ହଁ, ଅତ୍ୟଧିକ ଇଏ ହେଇଯିବ। ଏତିକିଟା ଇଏ ରହିବା ଭଲ। ହାଏଷ୍ଟ ଓଲ କେତେ ପର୍ଯ୍ୟନ୍ତ ପାଇଛନ୍ତି ଆପଣ ବଡ଼ ସାଇଜଟା?
ମୁଁ ଆରଥର ହାଏଷ୍ଟ ଓଲଟା ହେଇଥିଲା 14 କିଲୋ, 14 କିଲୋ।
14 କିଲୋ। ଆଚ୍ଛା। ମୋର ସେପରି ଜଣେ ଭଉଣୀରେ ହେଇଥିଲା 18 କିଲୋ ପରେ।
ଏଗୁଡ଼ା ତ ହବ, ହଁ, ଏଥର ହବ। ସେଗୁଡ଼ା 10 କିଲୋ 12 କିଲୋ। ଏଗୁଡ଼ା ବଡ଼ ବଡ଼, ହଁ, ଏଇଟା ବଡ଼ ବଡ଼ ହବ।
ଏଇ ବଡ଼ ବଡ଼ ଯୋଉଗୁଡ଼ାକ ସେଗୁଡ଼ାକ ବଡ଼ ବଡ଼ ପିସ୍ ବାହାରିବ।
ଚାରାଟା ଯେତେ ବଡ଼ ଲଗେଇବେ ସେତେ ବଡ଼ ଆସିବ।
ଚାରା ଯେତେ ବଡ଼ ଲାଗିବ ସେ ସେତେ ବଡ଼ଟା ଫଳଟା ପାଇବ।
ଆମର ହାଇବ୍ରିଡ ଯେମିତି ବାହାରୁଛି ସବୁ ଫାଉଣ୍ଡେସନ ସାର୍ଟିଫାଏଡ, ସେଇଭଳି।
ହଁ, ବାହାରିବ।
ଆଉ
ମନେକର ସାଧାରଣତଃ ଆମର ମ୍ୟାକ୍ସିମମ୍ ସାଇଜଟା କେତେ ରଖିବା?
ମିନିମମ୍ କିଲେରୁ କମ୍ ରଖିବେନି ସାର୍।
ମିନିମମ୍ କିଲେଟା ରଖିଲେ ଭଲ ଫଳଟା, ଅମଳଟା ଭଲ ଆସିବ।
ହଁ, ଭଲ ଫଳଟା ପାଇବ ଆପଣ। ଛୋଟ ମଞ୍ଜିଟା ସେ କେତେ ବଢିବ?
ହଁ, କେତେ ବଢ଼ିବ? ହଁ, ଏତେ ବଡ଼ଟା ସେ ତେତେ ବଢ଼ିବ, ଏତେ ବଡ଼ଟା ହେଇଥିଲେ ସେ ଏତେ ବଡ଼ଟା ବଢ଼ିବ।
ଏତେ ବଡ଼ଟା ହବ, କିଲୋଟା ଥିଲା ଏତେ ବଡ଼ଟା ହବ, ଏଇ ହଉଛି କଥା।
ହଁ,
ଆଉ
ତ ଦର୍ଶକ ବନ୍ଧୁ, ଆଜି ସାର୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମକୁ ଟିକେ କହିଲେ ଯେ ଓଲ ଚାଷ ଯେ କିପରି ଆରମ୍ଭ କରିବେ ଆଉ କେତେ ଟଙ୍କା ଇନକମ୍, ଆମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମକୁ ଟିକେ କହିଲେ। ଏବେ ଆମେ ଦେଖିବା, ଆମେ ବୁଲି ଦେଖିବା, ଆମ ସାର୍ ଆମକୁ ଦେଖେଇବେ ଯେ ସେ ଚାଷ ଆମକୁ ଟୋଟାଲ ସେ ଦେଖେଇବେ ଯେ କେରମ ଲଗେଇଛନ୍ତି, ଟୋଟାଲ ବୁଲି ଦେଖେଇବେ।
କିରକମ କ'ଣ ସାଇଜ ଆସିବ ୟାର?
ହଁ, ଦେଖନ୍ତୁ, ଏଇଟା ମିନିମମ୍ 8 କିଲୋରୁ କମ ଆସିବନି, ଆହୁରି ବଢିବ।
ହଁ, ଆଚ୍ଛା, ବଢ଼ିବ, ନିଶ୍ଚୟ ବଢ଼ିବ।
ଦେଖୁନାହାନ୍ତି, ମୂଳଟା ପରିଷ୍କାର ହେଇଛି, ତା ମୂଳକୁ ଦିଏ।
ହଁ, ଆରେ ଏଇ ଯୋଉ ପିଲଟା ଛାଡ଼ିଲା, ଇଏ ପିଲଟି କିରକମ କ'ଣ କରେ?
ଏଟା ଛୋଟଟେ ତାରି ପରେ।
ଆଚ୍ଛା, ତା ସାଇଜରେ ଗୋଟେ ଛୋଟଟେ ଦବ।
ହଁ, ଏଇଟା ବେଶ ନବ, ଏତିକିରେ ଫଳିବ।
ଆଚ୍ଛା,
ସେଟାକୁ ଦେଖନ୍ତୁ, ଯେତେବେଳେ ଫଳିବ ମାନେ ଦେଖିଲେ ମାଟିଟା ଫଟେଇବ।
ବାସ୍ ବାସ୍, ଫଟେଇ ପାରିବନି।
ବେଶୀ ହାର୍ଡ ହେଲେ ମାଟିଟା ଫଟେଇ ପାରିବନି, ଉପରେ ହାଲୁକା ହେଲେ ମାଟିଟା ଫଟେଇବ। ଦେଖନ୍ତୁ କେମିତି ବଡ ବଡ ଗଛ ଭିତରେ ହେଇଛି, ଶାଗୁଆନୀ ଗଛ ବି
ବାସ୍, ହଁ, ବାସ୍ ବାସ୍ ବାସ୍, ବହୁତ ମୋଟା ମୋଟା, ଯୋଉ ଯେ ଯେତେ ମୋଟା ଗଛ ତାର ସେତେ ବଡ଼ ଫଳ ଆସିବ।
ସେତେ ବଡ ଆସିବ। ଆଉ ହଁ, ସେ ଗୋଟେ ଗଛ କାଲି ସୁଜନା ପଡି ଭାଙ୍ଗିଗଲା, 10 କିଲୋ ହେଇଥାନ୍ତା, ଲସ୍ ହେଲା। 300 ଟଙ୍କା ଦେଲେ, ଭାରି ମନ ଦୁଃଖ ହେଲା ତାକୁ।
ହଁ, ସେଟା ଲସ୍ ହେଇଗଲା, 300 ଟଙ୍କା ଚାଲିଗଲା।
300 ଟଙ୍କା ଦେଲେ।
ହଁ,
ମୁଁ ବାପା ଯାଉ। ଆରେ ବେଳେ ବେଳେ ଉପାଡ଼ି ଦେଇକି ଘାସ ଗାଈ ରଖି ଜର୍ସି ଗାଈ ପକେଇଦିଏ, ଗାଈ ଖାଏ।
ଆଚ୍ଛା, ଏ ଭିତରେ ପଶିକି ଘାସ ଉପାଡ଼ିବା ପାରିବେ, କିଛି ଅସୁବିଧା ନାହିଁ, ବସି ବସିକି ଆରାମସେ ପଳେଇବା।
କିଛି ନାହିଁ, ଖରା ହେଲେ ଏଇ, ହଁ, ଉଠାନ୍ତୁ, ଏଇ ବଡ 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 ଗଛ ଦେଖି ଉଠାନ୍ତୁ।
ହଁ, ସେଟା ପୁରା ସବୁଜ, ୟାର ତ କାରଣ କଣ?
ହଁ, ଏଇଟା ଟିକେ ଶଙ୍କା ଅଛି, ସେଟା ପାକିଳି ଗଲାଣି, ବୁଝିଲେ କି?
ଆଚ୍ଛା, ଯିଏ ସବୁଜ ହେଇଗଲାଣି ସେ ପାକିଳି ଗଲାଣି।
ପାକିଳି ଗଲାଣି। ଏଇ ଦେଖୁନ କି ଭାଇ, ପଛରେ ବାହାରିଛି, ପଛରେ ବାହାରୁଛି, ଦେଖନ୍ତୁ ପଛରେ।
ହଁ, ଆଚ୍ଛା,
ନା, ଏଇ ଯେଉଁ କହିଲେ ଡିଷ୍ଟାନ୍ସ କେତେ ଆପଣଙ୍କର ରହିବ?
2 ଫୁଟରେ 2 ଫୁଟ, ଇଆଡ଼ିକି 2 ଫୁଟ, ଇଆଡ଼ିକି 2 ଫୁଟ, ଦେଖୁନାହାନ୍ତି?
2 ଫୁଟ। ଆଚ୍ଛା, ହଁ, 2 ଫୁଟ ବାଇ 2 ଫୁଟ ଆପଣ ରହିବ।
ହଁ, 2 ଫୁଟ ବାଇ 2 ଫୁଟ। 2 ଫୁଟ ବାଇ।
ହଁ, 1.5 ଫୁଟ 1.5 ଫୁଟ କଲେ হবে, 2 ଫୁଟ 2 ଫୁଟ କଲେ କିଛି ଅସୁବିଧା ହବାର ନାହିଁ,
ହଁ, ନାଇଁ,
ମାନେ ହବ, ଠିକରେ ହବ। ଆଉ
ଠିକ ଭାବରେ ହବ।
ଠିକ ଭାବରେ। ହଁ, ଏଇ ଯୋଉ ତିନୋଟି ନାଡ଼ ଛାଡ଼ିଛି, ଇଏ ବୋଧେ ତିନୋଟି
ବଡ ଇଏରେ ସେଟା କେବେ ବାହାରିଛି, ଆଉ ବଢିଆ ହବ, ଚାରା ପାଇଁ ବଢିଆ, କାଟିଦେବେ।
ସେ ଗେବୁ ଗୁଡ଼ିକ କାମ ଦବ ନା? ଆଚ୍ଛା, ମୁଁ ଆପଣଙ୍କର ଏଇଟା ମୋ ଶ୍ୱଶୁର ଏଠି, ମୁଁ ଯିବା ଆସିବା କରୁଛି ବର୍ଷରେ ଥରେ।
ହଁ, ମୁଁ ଆପଣ, ହଁ।
ଆଚ୍ଛା, ମୁଁ ପ୍ରାୟ ଲକ୍ଷ୍ୟ କରେ ଯେ କେମିତି ଟିକେ ସାର୍ଙ୍କ ସହିତ ମିଳାମିଶା ହୁଅନ୍ତେ, କେମିତି ଟିକେ ଦେଖନ୍ତେ, କେମିତି ଜାଣନ୍ତେ।
ହୁଁ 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 ହୁଁ
ଆଉ ଆଜି ସୁଯୋଗ ମିଳିଗଲା। ଇଏ ପିଲା ତାର ଆପେ କହିଲା, ବଡ଼ ବାପା ଯିବା ସେଇଠିକି।
ହଁ,
ଆଉ ମୁଁ ଚାଲ।
ମୁଁ ଥରେ ଏକୁ ଫୋନ କରିଥିଲି, ଏ କହିଲେ ହଁ ମୁଁ ଆସିବି, ଆଉ ତେ କାଇଁ ଆଇଲେନି?
ଆଚ୍ଛା, ହଁ।
ମୁଁ ଆଉ ପସନ୍ଦ କଲିନି, କଣ ଦରକାର।
ତ ଦର୍ଶକ ବନ୍ଧୁ, ଆଜିକାର ଓଲ ଚାଷ ବାବଦରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଆମେ ଜଣେଇଲୁ। ଯଦି ଆଜିକାର ଆମ ଭିଡ଼ିଓଟି ଆପଣଙ୍କର ଭଲ ଲାଗିଥିବ, ଆମକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବା ପାଇଁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।